ଶେଷରେ ନର୍ସ ନିହାରିକା ହତ୍ୟାକାଣ୍ଡରେ ହେଲା ପର୍ଦ୍ଦାଫାଶ। କଟକରେ ହତ୍ୟା କରି ପ୍ରେମିକ ରାଜା ବିଲୁଆଖାଇ ନଦୀରେ ଶବକୁ ଫିଙ୍ଗିଥିଲା। ଆସନ୍ତୁ ଜାଣିବା ଏହି ଚାଞ୍ଚଲ୍ୟକର ରିପୋର୍ଟଟି କ'ଣ ରହିଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଜଗତସିଂହପୁର ଜିଲ୍ଲା ବିରିଡ଼ିରେ ଘଟିଥିବା ବହୁଚର୍ଚ୍ଚିତ ନର୍ସ ନିହାରିକା ପାତ୍ର ହତ୍ୟା ଘଟଣାରେ ନୂତନ ଖୁଲାସା ହୋଇଛି। ସିସିଟିଭିରେ ହତ୍ୟା ଏବଂ ଏହାର ପ୍ରମାଣ ନଷ୍ଟର ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ଅଭିଯୁକ୍ତର ଗିରଫଦାରୀ ନେଇ ସ୍ପଷ୍ଟ କରିଥିଲେ ପୋଲିସ ଡିଜି ବିଜୟ କୁମାର ଶର୍ମା। ପୋଲିସ ମହାନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ, କଟକରେ ହିଁ ନିହାରିକା ପାତ୍ରଙ୍କୁ ହତ୍ୟା କରାଯାଇଥିଲା। ନର୍ସ ନିହାରିକାର ପ୍ରେମିକ ରାଜା ଓରଫ କିଶୋର ଆଞ୍ଚଲ ଏହି ହତ୍ୟାକାରୀ ବୋଲି ସ୍ପଷ୍ଟ ହୋଇଛି। କଟକର ଚାଉଳିଆଗଞ୍ଜର ଅପାଣିଆ ଅଞ୍ଚଳରେ ଏକ ଭଡ଼ା ଘରେ ନିହାରିକାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ହତ୍ୟା ପରେ ରାଜା ମୋଟର ସାଇକେଲରେ ଏକ ଅଖାରେ ନିହାରିକାଙ୍କ ଶବକୁ ନଦୀରେ ଫିଙ୍ଗିଥିବା ଜଣାଯାଇଛି। ନିହାରିକାଙ୍କ ଶବକୁ ଅଖାରେ ପୁରାଇ ନେବା ବେଳେ ପାଖରେ ଥିବା ଏକ ସିସିଟିଭିରେ ଏହା ରେକର୍ଡ ହୋଇଛି। ତେବେ ସୂଚନାଯୋଗ୍ୟ, ନିହାରିକାଙ୍କ ମୃତ୍ୟୁ ପରଠାରୁ ତାଙ୍କ ବୟଫ୍ରେଣ୍ଡ ରାଜା ଫେରାର ଥିଲା। ଗତକାଲି ସେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା। ଏହାପରେ ପୋଲିସ ରାଜାକୁ ପଚରାଉଚରା କରିଥିଲା। 3 ଦିନ ତଳେ ବିଲୁଆଖାଇ ନଦୀ ପଠାରୁ ନର୍ସ ନିହାରିକାଙ୍କ ମୃତଦେହ ମିଳିଥିଲା। ନିହାରିକାଙ୍କ ଗାଁ ଭିଙ୍ଗାରପୁର ବୋଲି ଜଣାପଡ଼ିଛି। ହାତ ଗୋଡ଼ ବନ୍ଧା ହୋଇ ଏକ ଅଖା ଭିତରୁ ନିହାରିକାଙ୍କ ମୃତଦେହକୁ ଉଦ୍ଧାର ହୋଇଥିଲା। କଟକର ଏକ ଘରୋଇ ହସ୍ପିଟାଲରେ ଷ୍ଟାଫ ନର୍ସ ଭାବେ କାମ କରୁଥିଲେ ନିହାରିକା। ମୃତଦେହ ମିଳିବା ପରେ ତାଙ୍କ ପ୍ରେମିକ ଉପରେ ପୋଲିସର ସନ୍ଦେହ ବଢ଼ିଥିଲା। ତେବେ ବର୍ତ୍ତମାନ ପୋଲିସ ଏଥିରେ ସ୍ପଷ୍ଟ ହୋଇଯାଇଛି ଯେ ଏହି ହତ୍ୟାକାଣ୍ଡ ପଛରେ ତାଙ୍କ ବୟଫ୍ରେଣ୍ଡର ହାତ ଥିଲା ଏବଂ ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ଜୀବନରୁ ମାରିଦେଇଛି। ତେବେ ବର୍ତ୍ତମାନ ନିହାରିକାଙ୍କ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହୋଇଯାଇଛି। ତେବେ ଦୋଷୀକୁ କେଉଁ ପ୍ରକାରର ଦଣ୍ଡ ମିଳିବା ଦରକାର, ଆପଣମାନେ ହିଁ କୁହନ୍ତୁ। ନିହାତି ଆମକୁ କମେଣ୍ଟ କରନ୍ତୁ। ଆଗକୁ କେମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।